ଭଳିକି ଭଳି ରଙ୍ଗ ସାଙ୍ଗକୁ ବିଭିନ୍ନ ଡିଜାଇନର ପସରା ନେଇ ବାଲିଯାତ୍ରାକୁ ଆସିଛି ମାଟିରେ ତିଆରି ବିଭିନ୍ନ ସାମଗ୍ରୀ। ରାଜ୍ୟ ତଥା ଦେଶ ବାହାରର ବିଭିନ୍ନ ପ୍ରାନ୍ତରୁ କାରିଗରଙ୍କ ହାତ ତିଆରି ଜିନିଷ ଲୋକଙ୍କୁ ଆକୃଷ୍ଟ କରୁଛି। ଏସବୁ ଭିତରେ ପ୍ଲାଷ୍ଟିକ ଫୁଲ ବି ପଛରେ ପଡ଼ିନାହିଁ। ଫୁଲଗୁଡ଼ିକ କୃତ୍ରିମ ହୋଇଥିଲେ ବି ସତସତିକା ଫୁଲର ଭ୍ରମ ସୃଷ୍ଟି କରୁଛି। ଖାଇବାଠାରୁ ବୁଲିବା ପର୍ଯ୍ୟନ୍ତ ଏହି ଐତିହାସିକ ଯାତ୍ରା ଲୋକଙ୍କର ମନଛୁଆଁ ହୋଇପାରିଛି। ସନ୍ଧ୍ୟାରେ ଆଲୋକସଜ୍ଜା ଲୋକଙ୍କ ମନରେ ଆନନ୍ଦ ଆଣିଦେଇଛି।
ଓର୍ମାସର ଯେଉଁ ସେଗମେଣ୍ଟ, ତାର ଚାହିଦା ରହିଛି ଏବଂ ରହିଆସୁଛି। ଏବେ ମଧ୍ୟ ଦେଖିବେ ଭଲ ଭିଡ଼ ଅଛି। ଲୋକମାନେ ମଧ୍ୟ ଯାହା ଖରିଦି କରିବା କଥା ଖରିଦି କରୁଛନ୍ତି। ତା ଛଡ଼ା ଯେଉଁ ଖାଦ୍ୟ ଆକର୍ଷଣୀୟ ଖାଦ୍ୟ ଷ୍ଟଲ୍ ହେଇଛି, ଏଥିରେ ମଧ୍ୟ ଲୋକ ଆସି ଖାଉଛନ୍ତି।
ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଦେଖିବୁ ବୋଲି, ଦେଖ ଆସିଗଲା ଟାଇମ୍, ଦେଖିଲୁ। ଆଉ 8 ଦିନ ତ ଅଛି, ଦେଖାଯାଉ କ'ଣ ହଉଛି।
କେତେ ଦିନ ବୁଲିବେ ପ୍ଲାନିଂ କରିଛନ୍ତି?
ପ୍ଲାନିଂ କରିଛୁ ତ 4-5 ଦିନ ବୁଲିବୁ ଆଉ।
ଗ୍ରାହକଙ୍କ ମନୋରଞ୍ଜନ କରିବା ପାଇଁ ପଡ଼ିଆରେ ସୁଉଚ୍ଚ ଦୋଳିର ମଧ୍ୟ ବ୍ୟବସ୍ଥା ହୋଇଛି। ଦ୍ୱିତୀୟ ଦିନରେ ଲୋକଙ୍କ ବେଶ୍ ଗହଳି ଦେଖିବାକୁ ମିଳିଥିଲା। କେବଳ ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରୁ ମଧ୍ୟ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ନୋଟ ଅଚଳକୁ ନେଇ ସ୍ଥିତି କିଛି ମାତ୍ରାରେ ସୁଧୁରିଥିବାରୁ ବାଣିଜ୍ୟର ଏହି ମହାକୁମ୍ଭ ନେଇ ବ୍ୟବସାୟୀମାନେ ଏବେ ବେଶ୍ ଖୁସି।
ଆମେ ତ ବହୁତ ଦିନ ଧରି ଅପେକ୍ଷା କରି ରହିଥାଉ କେମିତି ବାଲିଯାତ୍ରା ଆସିବ। ଆମେ ତ ବିଶାଖାପାଟଣାରୁ ବି ଆସିଛୁ ଏସବୁ ଦେଖିବା ପାଇଁ, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ବହୁତ ସପିଂ କଲୁ, ବହୁତ ଭଲ ଲାଗିଲା।
ଆଉ 5 ଦିନ ଧରି ଚାଲିବ ଏହି ଯାତ୍ରା, ଆଉ ଏହାକୁ ନେଇ ବ୍ୟବସାୟୀମାନେ ଖୁବ୍ ଆଶାବାଦୀ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।